ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟାଗ୍ନି ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବಂ ପ୍ରଭୁ। ସର୍ବପ୍ରଥମେ ପ୍ରାର୍ଥନା ପାଲା ମହାମୁକାବିଲାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ଆଜି ଆମମାନଙ୍କ ଗହଣରେ ଓଡ଼ିଶାର ମୂର୍ଦ୍ଧନ୍ୟ ପାଲାକାର ଦ୍ୱୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା। ସର୍ବପ୍ରଥମେ ସ୍ୱାଗତ ଜଣେଇବି ଗୋଲକ ବିହାରୀ ସାର୍ଙ୍କୁ। ସାର୍ ଆସନ୍ତୁ। ଏବେ ସ୍ୱାଗତ କରିବା ମହେଶ୍ୱର ବାରିକ ସାର୍। ସାର୍ ମଞ୍ଚକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଏବେ ଗାୟକ ଦୁଇ ଜଣ ଆମ ପାଖରେ ପହଞ୍ଚି ସାରିଛନ୍ତି। ତେବେ ସ୍ୱାଗତ କରିବା ଆଜିର ସମୀକ୍ଷକ ମଣ୍ଡଳୀଙ୍କୁ। ସର୍ବପ୍ରଥମେ ସ୍ୱାଗତ ଜଣେଇବି ଓଡ଼ିଶାର ସାହିତ୍ୟାକାଶର ଧୁରୀଣ ପ୍ରତିଭା ଡକ୍ଟର ନିରଞ୍ଜନ ସାହୁ ମହାଶୟଙ୍କୁ। ସାର୍ ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କୁ।
ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ପଣ୍ଡିତ ଜିତୁ ଦାସ ମହାଭାଗଙ୍କୁ।
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ସମୀକ୍ଷକ ମଣ୍ଡଳୀ ପ୍ରସ୍ତୁତ, ରଣକ୍ଷେତ୍ରରେ ମଧ୍ୟ ଉଭୟ ସମର କରିବା ପାଇଁ ପ୍ରସ୍ତୁତ। ଆପଣମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେବଣି, ଆଜିର ପ୍ରସଙ୍ଗ କ'ଣ? ତେବେ ମହାଭାଗ ଉତ୍ତର ଦେବେ ଆଜିର ପ୍ରସଙ୍ଗ।
ଏ ଯେଉଁ 5 ଅଧ୍ୟାୟରେ ପାଲା ପର୍ଯ୍ୟବସିତ ହୋଇଛି ଏ ସପ୍ତାହର, ଏଥିରେ ପାଣ୍ଡବ ପଞ୍ଚକ ବୋଲି ଆମେ ଆକୁ ଭାବୁଛୁ। ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ଚରିତ୍ର ଉପରେ ବିଶେଷ କରି ଆଧାରିତ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଛୁ ଯେ ଭୀମସେନ ପବନ ଦେବତାଙ୍କ ଠାରୁ ଜନ୍ମ ନେଇଛନ୍ତି। କୁନ୍ତି ମାତା ଦୁର୍ବାସାଙ୍କ ମନ୍ତ୍ର ପ୍ରୟୋଗ କରି ଭୀମଙ୍କୁ ଜନ୍ମ ଦେଇଛନ୍ତି। ଏ ଅଧ୍ୟାୟରେ ଭୀମ ଚରିତ୍ରର ଆଉ ଏକ ସୁନ୍ଦର ରହସ୍ୟ, ବିଷଜ୍ୱାଳାରେ ଭୀମ।
ଆମେ ତ ପ୍ରସଙ୍ଗ ଜାଣିଗଲେ ସାର୍, ଆପଣ ବିଷୟ ଜାଣିଲେ ତ? ଆପଣ ମଧ୍ୟ ଜାଣିଲେ। ଆପଣମାନଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେଇଥିବ କିଏ ପ୍ରଥମେ ପାଲା ଗାଇବେ। ଆମ ପରମ୍ପରା ଅନୁସାରେ ପ୍ରଶ୍ନଟିଏ ଆସିବ, ସେ ପ୍ରଶ୍ନକୁ ଆଗେ ଯିଏ ସମାଧାନ ଦେବେ ସେ ହିଁ ପ୍ରଥମ ପର୍ଯ୍ୟାୟରେ ପାଲା ଗାଇବେ। ତେବେ ନିବେଦନ ରଖିବି, ସମୀକ୍ଷକ ମଣ୍ଡଳୀ ପ୍ରଶ୍ନ ଆଗତ କରିବେ।
ଗୋଟିଏ ଛୋଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଦୁର୍ଯ୍ୟୋଧନଙ୍କର ସଖା ବା ବନ୍ଧୁ ହେଉଛନ୍ତି କର୍ଣ୍ଣ, କିନ୍ତୁ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଗୋଟିଏ ରାଜ୍ୟର ରାଜା କରେଇଥିଲେ। ସେ କେଉଁ ରାଜ୍ୟ କର୍ଣ୍ଣଙ୍କୁ ଦେଇଥିଲେ?
ଦୁର୍ଯ୍ୟୋଧନ ସଖା କର୍ଣ୍ଣକୁ ଯେଉଁ ରାଜ୍ୟଟି ଦାନ କରିଥିଲେ ସେ ରାଜ୍ୟର ନାମ ହେଉଛି ଅଙ୍ଗରାଜ୍ୟ।
ଧନ୍ୟବାଦ।
ତେବେ ଆଜ୍ଞା, ଆପଣ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପାଲା ଗାଇବେ। ଆମେ ଅତୀତ ଦିନମାନଙ୍କରେ ଦେଖିଛୁ ଆପଣ କି ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି, ଯେଉଁ ତାନ ମାନ ଦେଇ ପାଲା ଗାଇଛନ୍ତି, ଆଉ ଯେଉଁ ବ୍ରେକ୍, ଯେଉଁ ଛୁଙ୍କ, ତାକୁ ଟିକେ ଆଉ ଥରେ ଆମେ ଦେଖିବା ପାଇଁ ପ୍ରସ୍ତୁତ ରହିବୁ। ତେବେ ଆପଣ ଏବେ ପାଲା ଗାଇବେ। ସାର୍ ଚାଲନ୍ତୁ, ଦର୍ଶକ ଆସନରେ ବସିବା, ପାଲାକୁ ଉପଭୋଗ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇଭଳି ପାଲା ପରିବେଷଣ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ତେବେ ଆସନ୍ତୁ ସାର୍, ଆପଣ ପାଲା ଗାଆନ୍ତୁ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଲେଖିଲେ ହରିଣୀ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭେ ସଦା ରିପୁ, ରିପୁ ଗର୍ଭେ ଯଦା କନ୍ୟା ସା କନ୍ୟା ବରୋଦ୍ଭବ। ଏ ପ୍ରାର୍ଥନା ମଞ୍ଚର ଇଏ ଓଡ଼ିଶାରେ କାହିଁକି, ଓଡ଼ିଶା ବାହାରେ ଯେଉଁମାନେ ଉପଭୋଗ କରୁଥିବେ ଓଡ଼ିଆ ପାଲା ମଞ୍ଚକୁ, ଓଡ଼ିଆ ପାଲାକୁ ଭଲ ପାଉଥିବେ, ସମସ୍ତଙ୍କର ଭବିଷ୍ୟତ ପଥରେ କଲ୍ୟାଣମୟୀ, ସ୍ନେହମୟୀ, ମଙ୍ଗଳମୟୀ, ମମତାମୟୀ ମା ମହାଲକ୍ଷ୍ମୀ ମଙ୍ଗଳ ବିଧାନ କରନ୍ତୁ ଏବଂ ଏ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟ, ସହକର୍ମୀ ବନ୍ଧୁ, ବିଚାରକ ମହୋଦୟ, ସେମାନଙ୍କର ଭବିଷ୍ୟତ ପଥରେ କଲ୍ୟାଣମୟୀ ମହାଲକ୍ଷ୍ମୀ ଚଲାପଥ କୁସୁମିତ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଧନଧାନ୍ୟ ପରିପୂର୍ଣ୍ଣ କରିଥାନ୍ତୁ।
କରନ୍ତୁ।
ନାତି ନାତୁଣୀ ପର୍ଯ୍ୟନ୍ତ ଏ ସୌର ଜଗତରେ ମନୁଷ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ସୁଖରେ କାଳାତିପାତ କର। ସର୍ବେ ମୁକ୍ତ କଣ୍ଠ ବୋଲ ଆନନ୍ଦ କବାର। ବିଷୟଟି ହେଉଛି ଆମର ସୁଦୂର ବାଲେଶ୍ୱରରୁ ଆସିଛନ୍ତି ମହେଶ୍ୱର ବାରିକ ମହାଶୟ, ଗାଇ ଗଲେ।
ଗାଇକି ଗଲେ।
ବିଷୟଟି ଭୀମଟି ଜନ୍ମ ନେଇ ସାରିଛନ୍ତି। କେବଳ ଆଜିର ବିଷୟ ହେଉଛି ଏ ମହାମଞ୍ଚ ପ୍ରାର୍ଥନାର ଭୀମଙ୍କ ଉପରେ ବିଷୟ। ଭୀମ ଜନ୍ମ ନେଇ ସାରିଛନ୍ତି, ସମୟ ଅପେକ୍ଷା କରୁନି, କାଳକ୍ରମେ ଭୀମ ବଢି ଚାଲିଛନ୍ତି।
ସାରିଛନ୍ତି। ଚାଲିଛି।
ଭୀମ ପାଠ ପଢିବା ଠାରୁ ଆରମ୍ଭ କରି କୌରବ ପାଣ୍ଡବଙ୍କ ଭିତରେ ଖେଳ କସରତ, ଠେଲା ପେଲା, ବେଳେ ବେଳେ ଆମେ ଖେଳିଲା ବେଳେ ଭାଇ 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 ଭଉଣୀ ମଧ୍ୟ କଜିଆ ଘରେ କରିଥାଉ। କିନ୍ତୁ ଭୀମ ସାଙ୍ଗରେ ଯେତେବେଳେ ଯିଏ ଲଢ଼ନ୍ତି, ଇଏ ସତସଙ୍ଗ ଆଶୀର୍ବାଦ ହେଉ ବା ଅଭିଶାପ ହେଉ, ଭୀମ ମହାନ ବଳିଆନ। ତେଣୁ ଏ ଦୁର୍ଯ୍ୟୋଧନର ଯୋଉ ଭାଇମାନଙ୍କୁ ଭୀମ ପରାସ୍ତ କରେ। ଭାଇମାନେ ଦିନେ ବିଚାର କଲେ,
କଣ କଲେ?
ଇଏ ଟୋକାଟା ଭବିଷ୍ୟତକୁ ଆମର ବଡ଼ ଶତ୍ରୁ ହବ, କାହିଁକିନା ଆମକୁ ପରାସ୍ତ କରୁଛି।
ଶତ୍ରୁ ହବ,
ଗୋଟେ କାମ କର, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, କୁମନ୍ତ୍ରଣା ସୃଷ୍ଟିକାରୀ ହଉଛି ଜ୍ୟେଷ୍ଠ ଭ୍ରାତା ଦୁର୍ଯ୍ୟୋଧନ।
କଣ କରିବା? ଦାସ। ବାବା।
କହିଲା ମୂଳୁ ମାରିଲେ ଯାଉ ସରି,
ମୂଳୁ ମାରିଲେ ଯାଉ ସରି, ଯାଉ ସରି, ମୂଳୁ ମାରିଲେ ଯାଉ ସରି, କଳି, ଦେବଙ୍କ ସଙ୍ଗେ ଦେବଙ୍କ ସଙ୍ଗେ।
ମୂଳୁ ମାରିଲେ ଦେବଙ୍କ ସଙ୍ଗେ କଳି, ମୂଳରୁ ମାରିଦେଲେ ଯିବ, ମାରିବା କେମିତି?
କେମିତି?
ଏଭଳି ଗୋଟିଏ ଜିନିଷ ସୃଷ୍ଟି କରିବା କେହି ଜାଣିପାରିବେନି। ଖେଳୁଛନ୍ତି ଦିନେ କୌରବ ପାଣ୍ଡବେ, କହିଲେ ଲଡୁ ଖାଇବା। ଇଏ ଦୁର୍ଯ୍ୟୋଧନ ଏତେ କୁମନ୍ତ୍ରଣା ସୃଷ୍ଟିକାରୀ କାହିଁକି?
କାହିଁକି?
ତା ନାଁଟା ବା ଦୁ, ସେ ପରିବାରଟା ସାରା ଦୁ, ଆଉ ସୁ କୋଉଠୁ ଆସିବ?
ବା ବା ବା।
ଦୁଶାସନ, ଦୁର୍ଯ୍ୟୋଧନ, ଦୁର୍ଜୟ, ଦୁଶୀଳା ସବୁ ଯାକ ନାଇଁ। ହଉ ବାବୁରେ, ଦୁର୍ଯ୍ୟୋଧନ ବିଷ ଲଡୁ ଦେଇ ଦେଇଛି ଭୀମକୁ।
ଭୀମକୁ।
ବିଷ, ବିଷ। ଭୀମ ବିଷ ଖାଇ ପଡ଼ିଛି ଯମୁନାରେ, ଭାସି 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 ଚାଲିଛି।
ଜଳରେ ଭାସୁଛି,
ଏମିତି ଭାସି ଭାସି ଗୁପ୍ତ ଗଙ୍ଗା, ଯମୁନାର ଅନ୍ୟ ନାମ କଳିନ୍ଦଜା, କଳିନ୍ଦଜାର ଗୋଟେ ଧାର ଅଛି, ଗୁପ୍ତ ଗଙ୍ଗାରେ ଯାଇ ପହଞ୍ଚି ଯାଇଛି।
ବାବା।
କାଳକୂଟ ବିଷ।
ବିଷ।
କିନ୍ତୁ ଯମୁନା ନଦୀର ଯୋଉଠି ସୀମା ସରିଛି, ଯୋଉଠୁ ଗୁପ୍ତ ଗଙ୍ଗା ଆରମ୍ଭ, ସିଏ ସେଠି ଅଛନ୍ତି ଅନନ୍ତପୁର। ସିଏ କାଳକୂଟ ବିଷ, ଭୟଙ୍କର ସର୍ପ ଅଛନ୍ତି।
ବାବା।
ସେ ସର୍ପଙ୍କ କବଳରେ ଯେତେବେଳେ ଭୀମସେନା ପଡ଼ିଗଲା, ସେମାନେ ଆଘାତ କଲେ। ଇଏ ତ ଶଙ୍ଖୁଆ ବିଷ କିଏ ଦୁର୍ଯ୍ୟୋଧନ ଦେଇଛି ଭୀମକୁ, କାଳକୂଟ ବିଷକୁ ବିଷ, ସ୍ନେକ୍ ଇଞ୍ଜେକ୍ସନ ଦିଆଯାଏ ସେଇଥିପାଇଁ। ସର୍ପ ଦଂଶନ କରିଥିବା ଲୋକକୁ ସ୍ନେକ୍ ଇଞ୍ଜେକ୍ସନ ଦିଆଯାଏ, ବିଷକୁ ବିଷ କାଟିବା ପାଇଁ।
ହରଣ କରେ।
ଭୀମର ବିଷଜ୍ୱାଳା କମିଗଲାଣି, ହେଲେ କିନ୍ତୁ ଗୁପ୍ତ ଗଙ୍ଗାରେ ଭାସି ଭାସି ଯାଉଛି ପାତାଳ କଟକ।
ବା ବା ବା।
ତେଣେ ପାତାଳ କଟକରେ ହେଇଛି କଣ, ସେଇ ଗୁପ୍ତ ଗଙ୍ଗାକୁ ସ୍ନାନ କରିବାକୁ ଆସିଛନ୍ତି।
କିଏ ସେ?
ବାବୁରେ, ଅନନ୍ତକର କନ୍ୟା ବେଲାବାଳି।
ବେଲାବାଳି।
ବକ୍ଷଦୋଷ ଜଳ ପ୍ରମାଣ ମଧ୍ୟରେ ସଖୀଙ୍କ ମେଳରେ ସ୍ନାନ କରୁଛି। କିଏ ବେଲାବେଳି? କବି ସମ୍ରାଟ ଭଞ୍ଜ, କାବ୍ୟ ଲାବଣ୍ୟବତୀ।
କଣ କହିଲେ?
ଝିଅମାନେ ଗାଧେଇଲା ବେଳେ କେମିତି ଦେଖାଯାଆନ୍ତି?
ବଢିଆ ଦେଖାଯାଆନ୍ତି।
ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରିଗଲେ।
କଲେ?
କଣ କହିଲେ?
କଣ କହିଲେ?
କହିଲେ, କବି ବିଚାରିଲା ବିଚିତ୍ର ହେଲା ତୁମ୍ବି ବୁଡ଼ିଲା। ନ ବୁଡ଼ି ଶୈଳ ସଲିଳ ଉପରକୁ ଭାସିଲା। ଭଞ୍ଜ କହୁଛନ୍ତି, ସଲିଳ କହିଲେ ଜଳ, ଶୈଳ କହିଲେ ପର୍ବତ।
ପର୍ବତ।
ପର୍ବତ ଏଠି ବୁଡ଼ି ଯାଉଛି, ନାଉତୁମ୍ବା ଭାସୁଛି। ଯାହା ପୁଣି ଦେଖା ନଥିଲା ଜି ଥାଇ ଜୀବରେ ବିଷମ ସମସ୍ୟା ପୂରଣ ହେଲା ଏହି। କବି।
ସମ୍ରାଟ ଭଞ୍ଜ ବାବୁରେ, ବିଷ ଲଡୁ ଖାଇ ଭୀମ ଭାସି ଭାସି ଯାଉଛି।
ଆହା। ଯାଉଛି।
ଝିଅମାନେ ଗାଧଉଥିଲେ ସେଇ ଗୁପ୍ତ ଗଙ୍ଗାରେ।
ହଁ।
ଦେଖିଲ ସଖୀ, ବେଲାବାଡ଼ି ଡାକିଲା ସଖୀ।
ହେ। ଆଲୋ, ଗୋଟେ ପୁରୁଷ ପୁଅ ଭାସି ଯାଉଛି।
ପୁରୁଷ ପୁଅ ନା ଝିଅ ପୁଅ?
ଦେଖିଲ ଦେଖିଲ, ଭଲ ରକମ ଦେଖ।
ଦେଖ କେଡ଼େ ସୁନ୍ଦର।
ଭୀମର ଯୋଉ ବିଶାଳ ବପୁ,
ହଲୋ।
ଯେତେବେଳେ ଦେଖିଲେ ଅଧେ ବୁଡି ଯାଇଛି ପାଣିରେ, ଅଧେ ଉପରକୁ ଭାସୁଛି।
ହଁ ବା।
ପାଖକୁ ପହଞ୍ଚିଗଲେ।
ଆଲୋ ଜେମା ହେଇ।
ଏ ର। ଦେଖିଲେ ଗୋଟା ମୁର୍ଦାର।
ଆଜ୍ଞା।
ଏଭଳିଆ ବପୁ ଆମ ପାତାଳ କଟକରେ ନାହିଁ।
ନା।
ଆମ ପାତାଳ କଟକରେ ଏଭଳି ବପୁ ପୁରୁଷ ଆମେ ଦେଖିନୁ।
ହଁ। ନାଇଁ, ମୋ ଆଖି ଉଠିଲା ଦିନୁ ମୁଁ ଦେଖିନି ଲୋ ଜେମା। ତାକୁ ନେଇ ଘୋଷାରି ଆଣି, ଘୋଷାରି ଆଣି ସେ ପାଣିରୁ। ଆଲୋ, ବଞ୍ଚେଇ ଦେବା, ଜୀବନ ବଞ୍ଚେଇବା ମହାସୁଖ।
ଏ ପାତାଳ କଟକର ଝିଅମାନେ ବିଚାର କଲେ, ଏଭଳି ବପୁ ଆମେ ଦେଖିନୁ।
ନାଇଁ।
ଦେହରେ ଯେତେବେଳେ ହାତ ଲଗେଇ ଯଦି ଉଷ୍ମତା ଜଣାଯାଉଛି।
ହଁ।
ମୃତ୍ୟୁ ସମୟରେ କମ ସମୟ 10-5 ମିନିଟ ଦେହଟା ଉଷୁମ ଲାଗିପାରେ।
ହଁ। ହଁ।
ଅଧିକା ସମୟ ହେଲେ ହେମାଳ ହେଇଯାଏ, ସନ୍ନିପାତ ହେଇଯାଇଥାଏ।
ହେମାଳ, ହଁ, କାକର।
ବାह ବାହ ବାହ।
ତେଣୁ ଅଧିକା ସମୟ ହେଲେ ହେମାଳ ହେଇଯାଏ। ଏ ପିଲାଟା ଦେହ
ଆଲୋ, ମରିଯିବ, ତାକୁ ଭାସି ଭାସି ଯାଉଛି, ଟିକେ ଟାଣି ଆଣେ ବା।
ଏ ଦେହଟା ଉଷୁମ ଦେଖାଯାଉଛି।
ନା।
ବାବୁରେ,
ହଁ।
ହେଲା।
ଇଏ ତ ବଞ୍ଚିଛନ୍ତି।
ବଞ୍ଚିଛି।
କୂଳକୁ ଭିଡ଼ି ଆଣ, କୂଳକୁ ଭିଡ଼ି ଆଣ।
ହଁ।
ଯେତେବେଳେ ଅନନ୍ତ ଦେଖିଲେ ଇଏ କିଏ ନା, ଏଭଳି ପୁରୁଷ ଆମେ ଦେଖିନୁ, ଭାସୁଥିଲେ ଗୁପ୍ତ ଗଙ୍ଗାରେ, ଆମେ ଆପଣଙ୍କ ନିକଟକୁ ଆଣିଛୁ।
ହଁ।
ଇଏ କଥା କହୁନାହାନ୍ତି, ଡାକିଲେ ଶୁଣୁନାହାନ୍ତି, କିନ୍ତୁ ଏ ଶରୀରଟା ଉଷ୍ମତା ଅଛି।
ନା ନା। ନା। ହଁ, ଜୀବନ ଅଛି।
ଆମେ ଅନୁମାନ କରୁଛୁ ବୋଧେ ଏ ବାବୁ ଜଣକ ଜୀବିତ ଅଛନ୍ତି।
ହଁ। ହଁ।
ଠିକ ଅଛି।
ଦେଖିବା।
ଅନନ୍ତ ବିଚାର କଲେ, କହିଲେ ଇଏ ମୃତ୍ୟୁ ହେଇଛି କି ଜୀବିତ ହେଇଛି, ତୁମେ ଛୋଟ ପିଲା ଜାଣିପାରୁନା।
ହେଇ। ନା, ନା।
ହଉ, ଡାକିଲେ ତକ୍ଷକକୁ।
ହଁ।
ବାବୁରେ, ଆମର ସୁଦୂର ବାଲେଶ୍ୱରରୁ ଆସି ପାଲା ଗାଉଛନ୍ତି
ହଁ। ଆସିଛନ୍ତି।
ହଁ।
ବାରିକ ବାବୁ।
ଆଚ୍ଛା।
ବହୁ କଥା କହିଲେ, ଆମେ ବସି ଶୁଣୁଥିଲୁ।
ହଁ।
ନାଇଁ, ଆମ ତ୍ରିପାଠୀ ଭାଇନା ସାଙ୍ଗେ ତାଙ୍କର ହଉଥିଲା।
ହଁ।
ହଁ।
ଆମ ପରେ ସେ ମଧ୍ୟ ଗାଇବେ।
ହଁ।
କିନ୍ତୁ ଗୋଟେ କଥା ଅଛି।
କୋଉ କଥା?
ପାଲା କଣ ମଣିଷ ଗାଉନି?
ହଁ।
ଜୀବନରେ 72 ବର୍ଷ ହେଲା, ମୁଁ 18 ବର୍ଷରୁ ପାଲା ଗାଇଲିଣି ହାଇସ୍କୁଲରେ ପାଠ ପଢିଲା ବେଳେ।
ଆହା।
70 ମସିହାରେ ମାଟ୍ରିକ ଥିଲା ବଳଦେବଜୀ ହାଇସ୍କୁଲ, କେନ୍ଦ୍ରାପଡ଼ା।
ଆଜ୍ଞା।
ମୁଁ ସେବେଠୁ ଦେଖି ଆସୁଛି।
ହଁ।
କିନ୍ତୁ କଥା ହେଇଛି, ବାରିକ ଯୋଉ ପାଲା ଗାଉଛନ୍ତି, ଏ ପ୍ରାର୍ଥନା ମଞ୍ଚରେ ଗାଉଛନ୍ତି।
ହଁ।
ହଁ।
କହିଲା ପାନ ନାଶ କରେ ବହୁତ ଗୁଆ,
ପାନ ନାଶ କରେ ବହୁତ ଗୁଆ, ବହୁତ ଗୁଆ, ପାନ ନାଶ କରେ ବହୁତ ଗୁଆ।
କଥା ନାଶ କରେ ବହୁତ କୁଣିଆ ଆଇଛନ୍ତି, ଆମ ଘରେ ପୁଳାଇ ଚୂନ ଅଛି।
ଅଛି।
ଖଣ୍ଡେ ପାନ ଆମେ କୁଣିଆକୁ ଦବୁ, ଖଣ୍ଡେ ପାନ ଆମ କୁଣିଆ ପାଇବେ।
ହଁ।
ବାବା।
ବିଚାରକ ମହୋଦୟ ଯାଇଥିବେ, ଦେଖା ପରେ ଚା କପେ ଆମେ ପିଇବା, ପାନ ଖଣ୍ଡେ ଦବା।
ହଁ।
ଆମ ଘରେ 100 ଗ୍ରାମ ଖଣ୍ଡେ ପାନରେ ଆମର 150 ଗ୍ରାମ ଚୂନ ଅଛି।
ଆଚ୍ଛା।
କଣ ସବୁ ଦେଇଦବୁ ନା କଣ? କଣ ରଖିବ ନା କଣ? ଭୀମ ବେଲାବାଡ଼ି ସହିତ ମିଶି ଯାଇଛି।
କୁହ।
ବାବା।
କାହିଁକି?
କାହିଁକି?
ଯେତେବେଳେ ଭୀମର ବିଷଜ୍ୱାଳା କମିଯାଏ, ସୁନ୍ଦର ପୁରୁଷ ହେଇଛି।
ହଁ।
ଦେଖିବାକୁ କେମିତିଆ ଭୀମ?
କିପରି?
ଗଦାଧର ସିଂହ ଲେଖିଲେ, କହିଲେ କନ୍ଦର୍ପ ଦର୍ପ ଦଳା ଅନୁରୂପ ରୂପ କି ଦିଶୁଛି,
କଣ? ରୂପ କି ଦିଶୁଛି।
ଏ ମାର ମାରେ ସାର ମାର ମାରେ ମାର ମାର ରେ ମାରରେ ମାରୁଛି, ମାରରେ
ମାରୁଛି, ମାରରେ ମାରୁଛି, ମାରରେ ମାରୁଛି, ମାରରେ ମାରୁଛି।
ବାବୁରେ, ବେଲା ବାଳି ଦେଖୁଛି,
ହଁ।
ହଁ।
କେଡ଼େ ସୁନ୍ଦର ପୁରୁଷ। ସ୍ୱଳ୍ପ ସମୟ ଭିତରେ ଅଧିକ ଉଦାହରଣ ଦେଇ ହଉନାହିଁ।
ନା।
ତେଣୁ ସଖୀ ମେଳରେ ଜେମା ବିଚାର କରୁଛି, କେମିତିଆ ପୁରୁଷ ଇଏ?
ହଁ। କେମିତି?
ମର୍ତ୍ତ୍ୟ ଉପାଦାନେ, ମର୍ତ୍ତ୍ୟ ଉପାଦାନେ, କେବେ କି ସମ୍ଭବେ,
ମର୍ତ୍ତ୍ୟ ଉପାଦାନେ, ମର୍ତ୍ତ୍ୟ ଉପାଦାନେ, କେବେ କି ସମ୍ଭବେ,
ଏ ଅପୂର୍ବ ରୂପ ଥାଇ,
ହୋ ଏ ଅପୂର୍ବ ଥାଇ,
ଏ ଦେବ ହୋଇଥିଲେ, ଆନ କିଏ ହେବ,
ଦେବ ହୋଇଥିଲେ, ଆନ କିଏ ହେବ,
ବିନା ପୁଷ୍ପ ଧନୁ ପାଣି,
ହୋ ବିନା ପୁଷ୍ପଧନୁ ପାଇ।
ରାଧାନାଥଙ୍କର ଯଯାତି କେଶରୀ ଗୋଟେ ପଦ।
ହଁ।
ଭୀମ ଯେତେବେଳେ ସେ ଝିଅଟିକି ଦେଖେ, ମନରେ ବିଚାର କରେ,
ଦେଖିଲା।
ହଁ।
କେଡ଼େ ସୁନ୍ଦରିଆ ଝିଅ, ଭାଗ୍ୟ ଥିଲେ ମିଳେ।
ମିଳେ।
ଏ ଦୁଇଙ୍କର କଥା ଆଜ୍ଞା ସଖୀଙ୍କ ଦ୍ୱାରା କଥୋପକଥନ ହେଇଯାଇଛି।
ହଁ।
ହେଇଛି।
ଭୀମ ଆଉ ବେଲାବାଳି ଦିନେ ଇଏ ପାତାଳ କଟକରେ ଭେଟ ହୋଇଯାଇଛନ୍ତି। କଥା ଟିକେ ପଣ୍ଡିତ ଲକ୍ଷ୍ୟ ଦେବେ।
ଦେଲେ।
ଭୀମ କଣ କଲା?
କଣ କଲା?
ବାବୁଲା ଦେଖିଲା କେଡ଼େ ସୁନ୍ଦର, ରୂପରେ ଗୁଣରେ ସବୁ ସମାନ।
ବା, ବା, ବା।
ବେନିଙ୍କର ନୟନ ବେନିକେ ଚୁମ୍ବି ଯାଇଛି ଯେତେବେଳେ, ଭୀମ କହିଲା ବେଲାବାଳି କି।
କଣ କହିଲା?
ବାବୁରେ, ଚୌପଦୀ ପଦେ ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲାଟା ହବ ଫାଙ୍କା। ବାଙ୍କା ଚୌପଦୀ ଭୀମସେନ କହୁଛି ବେଲାବାଳି କି।
କହିଲା।
କଣ କହିଲା?
କହିଲା?
କହିଲା, ବାରି ଜାଖି ବିମ୍ବା ଧରି
ଧରି ଧରି ଧରି
ଇଏ ଧରି ନିଅ
କୋଳ କରି, ବାରି ଜାକି ବିମ୍ବା ଧରି, ଧରି ନିଅ କୋଳ କରି, ବାରି ଜାକି ବିମ୍ବା ଧରି।
ନାଟ୍ୟାନୁପ୍ରାସ ଅଳଙ୍କାର, ଯୋଉଠି ରହିବ ସେଇଠୁ ନବ।
ବାବା।
ବାରି ଜାଖି ବିମ୍ବା ଧରି, ଧରିରେ ରହିଲା, ଧରି
ଧରି। ନିଅ କୋଳ କରି, ବାରି ଜାକି ବିମ୍ବା ଧରି, ଧରି ନିଅ କୋଳ କରି, ବାରି ଜାକି ବିମ୍ବା ଧରି। କରିନ୍ଦ୍ର ଗତିର ବିନା, କରିନ୍ଦ୍ର ଗତିର ବିନା, ସୁନ୍ଦରୀ, ବାରି ଜାକି ବିମ୍ବା ଧରି,
ବିନା ସହେଲି ଧରିରେ ରହିଗଲା। ହଉ ବେଲାବାଳି ବାବୁରେ, ଭୀମର ମିଳନ ହେଇଯାଇଛି ଅନନ୍ତଙ୍କ ନିକଟରେ।
ବାବା ବାବା।
ଗର୍ଭରେ ଭ୍ରୂଣ ବିଶ୍ରାମ କଲା ଭୀମର ରକ୍ତ ବେଲାବାଳି ଗର୍ଭରେ। ବେଲାବାଳି ଗର୍ଭରେ ଯୋଉ ସନ୍ତାନଟି ରହିଲା, ଆମ ପରବର୍ତ୍ତୀ ଗାୟକ ଆସିବେ।
ରହିଲା। ଆସିବେ।
ମହେଶ୍ୱର ବାବୁ।
ବାଗେଶ୍ୱର ବାବୁ।
ଏଉଠୁ ସାଡୁକୁ ଗାଇବେ।
କେମିତି କରିବେ?
କେବଳ ଆମର ବିଷୟ ଚାଲିଛି ଆଜି ବୀର ବୃକୋଦର ବା ଭୀମସେନ।
ବା ବା ବା।
ଭୀମ ଭାଇମାନେ ରହିଲେ କୋଉଠି, ବିଷ ଖାଇ କୋଉଠି ଯାଇ ପହଞ୍ଚି ସେଠି ବିବାହ କରିସାରିଲାଣି ବେଲାବାଳିକି।
ବାବା।
ତା ଗର୍ଭରୁ ଏକ ସନ୍ତାନ ଜନ୍ମ, ଭବିଷ୍ୟତ ସେ ପାଇଁ ସେ କହିବେ।
ବାବା।
ଗୋଟିଏ ପଦ ଦବା।
ଦୟ।
ଅନନ୍ତ କିଏ?
କିଏ?
ଏ ପଡା ତ ପଡା କେନ୍ଦରା ପଡା।
ହରିବୋଲ ହରିବୋଲ।
ପଡା ତ ପଡା କେନ୍ଦରା ପଡା, ଇଏ ତୁଳସୀ କାନନ ରହିଲା।
ଓହୋ।
ଏ ଦେବତ ଦେବ ଶ୍ରୀ ବଳଦେବ,
ଦେବ ଦେବ ଶ୍ରୀ ବଳଦେବ।
କନ୍ଦରାସୁର କୁମାରିଲା,
କନ୍ଦରାସୁର କୁମାରିଲା, କନ୍ଦରାସୁର କୁମାରିଲା, କନ୍ଦରାସୁର କୁମାରିଲା।
ପଡା ତ ପଡା
କେନ୍ଦରା ପଡ଼ା।
ଗୋଲକ ଭାଇ।
କୁହନ୍ତୁ ଆଜ୍ଞା।
ଆପଣଙ୍କ ପାଲାର ପଟାନ୍ତର ନାହିଁ। ଆମେ ଯେତିକି ଅନୁଭବ କଲୁ, ଆପଣ ପ୍ରାଚୀନ ଢଙ୍ଗରେ, ଆମେ ପୂର୍ବସୂରୀମାନଙ୍କ ଠାରୁ ଶୁଣିଛୁ ପାଲାର ଢଙ୍ଗ ଯାହା, ପ୍ରାଚୀନ ଢଙ୍ଗରେ ଆପଣ ସୁନ୍ଦର ପାଲା ପରିବେଷଣ କଲେ। ତେବେ ଦର୍ଶକ ବନ୍ଧୁ, ପାଲା ତ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ମୁଁ ତ ଆମୋଦିତ, ପରିପ୍ରକାଶ କରିପାରୁନି ଭାଷାରେ। ତେବେ ଆମେ ଏବେ ଜାଣିବା ସମୀକ୍ଷକ ମଣ୍ଡଳୀମାନେ ସେମାନଙ୍କର ମତରେ ଏ ପାଲାକୁ ନେଇ ସେ କ'ଣ ଅଭିମତ ଦେବେ। ଏବେ ମୁଁ ନିବେଦନ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ।
ବହୁତ ସୁନ୍ଦର ପାଲା ଆପଣ ପରିବେଷଣ କରିଛନ୍ତି ଯେ ଯେଉଁ ବୃକୋଦର ଭୀମଙ୍କୁ କୁହାଯାଏ, କାହିଁକି କୁହାଯାଏ?
ତା ଗର୍ଭରେ ବୃକ୍ ବୋଲି ଏକ ଅଗ୍ନି ଅଛି। ଯେଉଁ ଅଗ୍ନି ବଳରେ ଭୀମ ଯାହା ଖାଇଲେ ମଧ୍ୟ ସେ ସେଇ ବୃକ୍ ଅଗ୍ନି ଦ୍ୱାରା ଭସ୍ମ ହେଇଯାଇଥାଏ।
ବୃକକ ଅଗ୍ନି ତାଙ୍କର ଅଧିକ।
ଆଜ୍ଞା।
ହଜମ ଶକ୍ତି ଅଧିକ ତାଙ୍କର।
ଅଧିକ। ସବୁ ଭାଇଙ୍କ ଠାରୁ ଭୀମ ଅଧିକ ଖାଆନ୍ତି, ଯାହାର ଶକ୍ତି ଅଛି ସେ ହଜମ କଲା ଭଳି।
ସୁନ୍ଦର ଉତ୍ତର, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଏବେ ଶୁଣିବା ନିରଞ୍ଜନ ସାହୁ ମହାଶୟଙ୍କ ପାଖରୁ।
ଗାୟକ ଗୋଲକ ବିହାରୀ ସ୍ୱାଇଁ ମହୋଦୟ, ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ।
କାରଣ ଆପଣ ଭଙ୍ଗୀ ଆଉ ବିଶେଷ ଭାବରେ ଗାଇବା ଶୈଳୀ ଏ ପର୍ଯ୍ୟନ୍ତ ଆପଣ ସେଇ ଗୋଟିଏ କଣ୍ଠ ରଖିଛନ୍ତି। ତେବେ ବିଶେଷ ଭାବରେ ଆପଣ ବିଷୟବସ୍ତୁକୁ ଯେମିତି ନେଇଛନ୍ତି, ସେ ବିଷୟବସ୍ତୁ ସୁନ୍ଦର ଭାବରେ ଆମ ଦର୍ଶକମାନେ ମୁଗ୍ଧ ହେଇଥିବେ। ଏଇ ପାଲା ମାଧ୍ୟମରେ ଅନେକ ଶିକ୍ଷିତ ହେଉଛନ୍ତି, ଜାଣୁଛନ୍ତି, ଶାସ୍ତ୍ର କେବଳ ଜାଣୁନାହାନ୍ତି, ସାହିତ୍ୟ ବି ଜାଣୁଛନ୍ତି। ସୁତରାଂ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆପଣ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି।
ଧନ୍ୟବାଦ ଆଜ୍ଞା। ଗୋଲକ ସାରଙ୍କ ପାଲା ଆପଣଙ୍କ ହୃଦୟକୁ କେତେ ସ୍ପର୍ଶ କଲା ଜିତୁ ସାର୍?
ମୁଁ ଖାଲି ଗୋଟିଏ କଥା କହିବି, ଲୋକଙ୍କୁ ବହୁତ ଶିକ୍ଷା ମିଳୁଛି, ସବୁ ଦର୍ଶକମାନେ ବହୁତ ଶିକ୍ଷା ପାଉଛନ୍ତି ଗୋଲକ ବାବୁଙ୍କ ପାଲାରେ। ମାନେ ଏଇଟା କରିବା ଦରକାର, ଏଇଠି ଏଇ ଚିତ୍ର କର, ଏଇଠି ଏଇଆ କର, ଏଇଠି କିଛି ହଉ କି ନ ହଉ, ମୁଁ ସେ ସିଆଡ଼ିକି ଯାଇନି। ଲୋକଙ୍କ ମନ ତ ଆକର୍ଷିତ ହବ କିଛି ଗୋଟେ କାମ କରିବା ପାଇଁ। କଦଳୀ ଗଛଟେ ଚିତ୍ର ଯଦି ଆମେ ଆଙ୍କିଦେବା, ଆମର ତ ଅମଙ୍ଗଳ ହଉନି। କଦଳୀ ଗଛଟିଏ ଦୁଆର ମୁହଁରେ ଲଗେଇଦେଲେ ଆମର ତ କ୍ଷତି ହଉନି। ଯଦି ବଂଶୀଟିଏ ନେଇକି ଘରେ ରଖିବା, ତାକୁ ଦେଖିଲେ ତ ମନରେ ଗୋଟେ ଭକ୍ତିଭାବ ଆସିବ, ଏ ବଂଶୀକି ଭଗବାନ କୃଷ୍ଣ ଧରିଥିଲେ, ଆମର ତ କିଛି କ୍ଷତି ହଉନି। ତେଣୁ ଯଦି କ୍ଷତି ନ ହେଉଛି, ଏ କାମ କଲେ ଅସୁବିଧା କ'ଣ ଆମ ପାଇଁ? ଆମର ତ ବରଂ ଲାଭ ହେବ। ଯଦି ଆମ ମନୋବୃତ୍ତିରେ କିଛି ପରିବର୍ତ୍ତନ ଆସିଲା ନା, ଗାୟକ ମହାଶୟ ଏଇଟା କହିଥିଲେ, ତେଣୁକରି ମୁଁ ଏଇଟା ଯଦି କରିଦେବି କାଳେ, ଆଉ ସତକୁ ସତ ଯଦି ମନ ଭିତରେ ସକାରାତ୍ମକ ପ୍ରଭାବ ଆସିଯାଏ, ତାହେଲେ ଆମେ ଯେଉଁଟା ଚିନ୍ତା କରନ୍ତି ସେଇଟା ହିଁ ଘଟିଯାଏ। ଯଦି ମନ ଭିତରେ ନକାରାତ୍ମକ ପ୍ରଭାବ ପଡ଼ିଯାଏ, ତାହେଲେ ଆମେ ଯେତେ ଯାହା କଲେ ମଧ୍ୟ ହେ ଏଇଟା ମୁଁ ଏଇଆ କରିଦେଲେ ବୋଲି ଏଇଆ ହେଇଗଲା, ଆମ ଚିନ୍ତା ଆସିଯାଏ। ତେଣୁ ଗୋଲକ ସ୍ୱାଇଁ ମହୋଦୟ, ଆପଣଙ୍କୁ ଅଶେଷ ଧନ୍ୟବାଦ ମୋ ତରଫରୁ ମୁଁ ଦେଉଛି। ପାଲା ଭିତରେ ଅନେକ ଲୋକଙ୍କୁ ଆପଣ ବହୁତ ଶିକ୍ଷା ଦେଇପାରୁଛନ୍ତି। ପାଲା ମଧ୍ୟ ଉତ୍ତମ ପାଲା, ସୁନ୍ଦର ପାଲା। ମୋ ହୃଦୟରେ ମୁଁ ଆନନ୍ଦ ଅନୁଭବ କରୁଛି ଆଉ ଭଗବାନଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କୁ ଆହୁରି 72 ବର୍ଷ ବଞ୍ଚେଇ ରଖନ୍ତୁ, ଆପଣ ଆହୁରି ସୁନ୍ଦର ପାଲା ପରିବେଷଣ କରନ୍ତୁ। ଜୟ ଜଗନ୍ନାଥ।
ଏବେ ଆପଣ ଦର୍ଶକ ଆସନରେ ବସିବେ। ମୁଁ ଏବେ ଯାହାକୁ ସ୍ୱାଗତ କରିବି, ଆପଣଙ୍କର ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଅବସ୍ଥାରେ ଅବତୀର୍ଣ୍ଣ ହେଇଛନ୍ତି, ବାଲେଶ୍ୱରରୁ ଆସିଛନ୍ତି ମହେଶ୍ୱର ବାରିକ ସାର୍। ଆପଣ ମଞ୍ଚକୁ ଆସନ୍ତୁ ସାର୍। ଆପଣମାନେ ଦର୍ଶକ ଆସନରେ ବସି ପାଲା ଉପଭୋଗ କରନ୍ତୁ। ମଞ୍ଚରେ ଏବେ ଅଛନ୍ତି ମହେଶ୍ୱର ବାରିକ ସାର୍। ସାର୍, ମଞ୍ଚ ଆପଣଙ୍କର। ବଡ଼ ଭାଇ ଯେଉଁ ପର୍ଯ୍ୟାୟରେ ପାଲା ଛାଡ଼ିଛନ୍ତି, ଆପଣ ନିଶ୍ଚିତ ଭାବରେ ସେମିତି ପରିପୂର୍ଣ୍ଣ କରିବେ, ଆମର ସେ ଆତ୍ମବିଶ୍ୱାସ ଅଛି। ଆପଣ ଏବେ ମଞ୍ଚରେ ପାଲା ପରିବେଷଣ କରନ୍ତୁ, ଆମେ ଦର୍ଶକ ଆସନରେ ବସି ପାଲା ଉପଭୋଗ କରୁଛୁ।
ଜୟ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ ଅନ୍ତର୍ଯାମୀ କଥା ଜାଣ ସତ୍ୟ ନାରାୟଣ।
ଭକତ ଭାବରେ
ଭକ୍ତ କି ଧନ
ଧନ୍ୟ ନାରାୟଣ ଭକତ ଦୀନ।
ଧନ୍ୟ ନାରାୟଣ ଭକତ ଦୀନ।
ଧନ୍ୟ ନାରାୟଣ
ଭକତ ଦୀନ। ଧନ୍ୟ ନାରାୟଣ ଭକତ ଦୀନ।
ଭକ୍ତ ଆର୍ତ କର୍ଣ୍ଣ
ହେରି ଶୁଣ ସତ୍ୟ ନାରାୟଣ।
ହେ ସତ୍ୟ
ନାରାୟଣ।
ପ୍ରଭୁ
ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରାର୍ଥନା ଚ୍ୟାନେଲର ଏଇ ମହାମଞ୍ଚ ତରଫରୁ ସମସ୍ତ ବିଶ୍ୱବାସୀ, ସମସ୍ତ ଓଡ଼ିଶାବାସୀ, ପାଲାପ୍ରେମୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମୀକ୍ଷକ ମହୋଦୟଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଜ୍ଞାପନ କରୁଛି। ଆଉ ଏଇଠାରୁ ମୁଁ ଆରମ୍ଭ କରୁଛି ବିଷଜ୍ୱାଳାରେ ଭୀମଙ୍କର ଏ କାହାଣୀର ଅନ୍ତିମ ପର୍ଯ୍ୟାୟ। ଗୋଲକ ଭାଇନା, କଣ ଆଉ ଆପଣଙ୍କୁ କହିବି, ଆପଣ ଗୁରୁଜନ, ଆପଣ ବୟସ୍କ। ଗୋଟିଏ କଥା ଅଛି।
କଣ ଅଛି?
ଗୋଦଡ଼ା କୋଡ଼େ ଯେତେ ମାଡ଼େ।
ମାଡ଼େ
ଭାଇ, ବୟସ ହେଇଗଲାଣି ଆଜ୍ଞା। ଜଣେ କବି ଲେଖିଥିଲେ।
କଣ ଲେଖିଲେ?
କହିଲେ, କି ଦୁଃଖ କହିବି କାଳିଆ ଶାନ୍ତ, ବୟସ ଗଲା ସରି।
ବୟସ ଗଲା ସରି,
ବୟସ ଗଲା ସରେ।
ଜୀବନ ଦୀପରେ ତୈଳ ଦେଲେ ଆଉ ଜଳିବ କି ପୂର୍ବ ପରେ? ଭାଇନା, ବୟସ ଗଲାଣି, ଆଉ ପୂର୍ବ ଭଳି ଜଳିବନି। ଆପଣ ଭୁଲିଗଲେ। କାହାଣୀ ଆମର ଅଛି ବିଷଜ୍ୱାଳାରେ ଭୀମ।
ଭୀମ।
ଆପଣ ଆଗେଇଲେ ଯେତିକି, ପଛେଇ ଆଇଲେ ସେତିକି। ମୁଁ ଆପଣଙ୍କର ଦୋଷ ଆଜ୍ଞା ଧରୁନି, ଆପଣ ଜଣେ ଗୁରୁଜନ, ଆପଣ ଗୁରୁ ପଦବାଚ୍ୟ। ଯେତେବେଳେ ବିଦ୍ୟା ଶିକ୍ଷା କଲେ, ଗୁରୁପଦରେ କାହାକୁ ବରଣ କଲେ ତ କାହିଁ ତ କହିଲେନି। ଭୀମଙ୍କୁ ଘରେ ନେଇକି ଶୋଇଦେଲା ପରେ ପୁଣି ଭୀମଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ତେଣୁ ଆପଣଙ୍କୁ ମୁଁ ଆଜ୍ଞା ସମାଲୋଚନା କରୁନି, ଆପଣଙ୍କର ସେ କଥାଟା କହିବାକୁ ବୋଧେ ଆପଣ ଭୁଲି ଯାଇଛନ୍ତି। ଯେତେବେଳେ ବିଦ୍ୟା ଶିକ୍ଷା କଲେ, ସମସ୍ତେ ବିଚାର କଲେ, ଆଜି କୌରବ ବାହିନୀ ବସି ଧୃତରାଷ୍ଟ୍ର ସମେତ ଭୀଷ୍ମ, ଶଲ୍ୟ, ଧୃତରାଷ୍ଟ୍ର ସମେତ ସମସ୍ତେ ବସିକି ଦ୍ରୋଣ ଇତ୍ୟାଦି ବିଚାର କରି, ସେତେବେଳକୁ ଦ୍ରୋଣ ଆସିନାହାନ୍ତି, ମୁଁ ଭୁଲ କହିଲି, ଦ୍ରୋଣ ଆସିନାହାନ୍ତି। ବିଚାର କଲେ, ପାଣ୍ଡବ 5 ପୁଅ, କୌରବ 100 ପୁଅ, ଏମାନଙ୍କର ଗୁରୁ କିଏ ହେବେ? ଏକୁ ବିଦ୍ୟା ଶିକ୍ଷା କରାଇବେ କିଏ? ତେଣୁ ଏମିତି ଜଣେ ଗୁରୁ ଆମର ଦରକାର। ସେ ଗୁରୁ କିଏ? କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି, କରେ ଗୁରୁ ଲକ୍ଷ ଲକ୍ଷ ମିଳନ୍ତି, ଶିଷ୍ୟ କାହିଁ ଗୋଟିଏ। ଭକ୍ତିଶୀଳ ପ୍ରାଜ୍ଞ କୃତଜ୍ଞ ଶିଷ୍ୟ ଏକା କୋଟିଏ। ଜଣେ ଉତ୍ତମ ଗୁରୁ କୁ ଆମେ ନ ଆଣିଲେ ଇଏ 105 ପୁଅ ବିଦ୍ୟା ଶିକ୍ଷା କରିପାରିବେ? ତେଣୁ ଆଜ୍ଞା, ଗୁରୁ ପରି ଗୁରୁ ଜଣେ, ସେ ହେଉଛନ୍ତି କିଏ ନା ଦ୍ରୋଣାଚାର୍ଯ୍ୟ। ତାଙ୍କୁ ଏମାନେ ଉତ୍ତମ ଗୁରୁ ବୋଲି ବରଣ କଲେ କେମିତି? ନା ଦିନେ ଇଏ 105 ଜଣ ଖେଳୁଛନ୍ତି, ଏତିକି ବେଳେ ଗୋଟେ କନ୍ଦୁକଟିଏ ଆଜ୍ଞା ଗଡ଼ିଗଲା, ଯାଇକି ଗୋଟେ କୂଅ ଭିତରେ ପଶିଗଲା। ଏତେ ଚେଷ୍ଟା କଲେ, ଏ କନ୍ଦୁକକୁ ଆଉ ଏ 105 ଭାଇ ତାକୁ ଆଉ ଉଦ୍ଧାର କରିପାରିଲେ ନା। ସେଇ ବାଟେ ଯାଉଥିଲେ କିଏ ନା ସେ ତ ଆଉ ଜାଣିନାହାନ୍ତି, ଇଏ ଜଣେ ହେଉଛନ୍ତି ଦିଗଦନ୍ତୀ ଗୁରୁ, ଇଏ ହେଉଛନ୍ତି ସଦ୍ଗୁରୁ। ଦ୍ରୋଣାଚାର୍ଯ୍ୟ ସେଇ ବାଟେ ଯାଉଥିଲେ। ସେ ପଚାରି କଲା, ଆରେ ପିଲେ, କାହିଁକି ଏଠି ରେ ହଟଗୋଳ କରୁଛ, ଏକାଠି ହେଇଛ? ନା, ଆମ କନ୍ଦୁକଟା କୂଅ ଭିତରେ ପଡିଯାଇଛି। ନା ଏକୁ ବାହାର କରିବା ତ ଭାରି ସହଜ ଉପାୟ। ତେଣୁ ସେ ଦ୍ରୋଣାଚାର୍ଯ୍ୟ କଣ କଲେ? ଗୋଟେ କାଇଁସିକା ଗଛ ଗୋଟେ ଉପାଡ଼ିଲେ, ତାକୁ ଆଜ୍ଞା ଗୋଟିଏ ପାଖ କରିଦେଲେ, ଗୋଟିଏ ଗଛ କରିଦେଲେ ଧନୁ, ଏବଂ ଆଉ ଗୋଟେ ଉପାଡ଼ିକି ତାକୁ କରିଦେଲେ ଆଜ୍ଞା କଣ ନା ତୀର। ସେଇ ଧନୁ ତୀର ସାହାଯ୍ୟରେ ଗଭୀର କୂପରୁ ଏ କନ୍ଦୁକ ଟିକେ ଉଦ୍ଧାର କରିଦେଲେ। ଏ କଥା ଯାଇକି ଏ 105 ଭାଇ କହିଲେ କାହା ପାଖରେ ନା ଭୀଷ୍ମଙ୍କ ନିକଟ। ଧୃତରାଷ୍ଟ୍ର ଏ କଥା ଶୁଣିଲେ, ସେ କହିଲେ, ବାବୁରେ, ସବୁ ଇଏ ଗୁରୁ ମିଳନ୍ତି, କିନ୍ତୁ ଉତ୍ତମ ଗୁରୁ ଜଣେ ଯେ କହୁଛନ୍ତି ସଦ୍ଗୁରୁ, ସେ ମିଳିବା ହଉଛି କଷ୍ଟ। ତେଣୁ ସେହି ବ୍ରାହ୍ମଣଙ୍କୁ ଡାକି ଆଣିଲେ ଏବଂ ତାଙ୍କୁ ଗୁରୁ ରୂପରେ ବରଣ କଲେ। ଆଜ୍ଞା, 105 ଗୋଟି ପୁଅ ଏଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବିଦ୍ୟା ଶିକ୍ଷା କଲେ। କି ବିଦ୍ୟା ପଢିଲେ ଆଜ୍ଞା? କବି ଭାରବୀ କହନ୍ତି, କହିଲେ, ବେଦାଙ୍ଗ ବାସ୍ତୈ ରଖିଳଧ୍ୟ ଗାଇ ଶସ୍ତ୍ରାନ୍ୟୁପାୟ ଶତଜିତରାଣୀ ଏ ଭିନ୍ନ ବୃତ୍ତି ଗୋପୀ ମାନସାନି ଏ ସମଂ ଜଣାନଂ ଗୁଣିନୋଧ୍ୟ। ଆଜ୍ଞା, ଧନୁର୍ବିଦ୍ୟା, ଜ୍ୟୋତିର୍ବିଦ୍ୟା, ସବୁ ପ୍ରକାର ବିଦ୍ୟାରେ ଆଜ୍ଞା ଧୁରିଣା କରେଇଦେଲେ କିଏ ନା ଆମର ହେଉଛନ୍ତି ଦ୍ରୋଣାଚାର୍ଯ୍ୟ।
ଆଜ୍ଞା, ଭୀମ ସେ କାହାରିକି ମାନେ ନାହିଁ। ଭୀମ ଥିଲା ଉଦଣ୍ଡ। ଭୀମ ଥିଲା ଆଜ୍ଞା ଜଣେ ଧୀରୋଦ୍ଧତ ପୁରୁଷ। ଆମର ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜଙ୍କର ମତ ପରି ଆଜ୍ଞା, ଧୀରୋଦାତ, ଧୀରୋଦ୍ଧତ, ଧୀର ପ୍ରଶାନ୍ତ, ଧୀର ଲଳିତ, ଇଏ ଚାରି ପ୍ରକାର ନାୟକ ଥାନ୍ତି। ତା ମଧ୍ୟରୁ ଆଜ୍ଞା ପ୍ରଚଣ୍ଡ, ମାୟାବୀ ଏବଂ ଉଦ୍ଧତ ଥିଲେ କିଏ? ଶକ୍ତିଶାଳୀ ଥିଲେ ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମ। ତାଙ୍କୁ ମଧ୍ୟ ଆଜ୍ଞା ଶାସ୍ତ୍ର ପୁରାଣରେ କୁହାଯାଇଛି। ଆଜ୍ଞା, ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ ଲେଖିଛନ୍ତି, କହିଲେ ମଧ୍ୟମୋହଂ ଅବଧାନାନାଂ ମୁତ୍ସିତାନାଂ ଚ ମଧ୍ୟମ ମଧ୍ୟମୋହଂ କ୍ଷିତୌ ଭଦ୍ର ଭ୍ରାତୃଣାଂମପି ମଧ୍ୟମ। ମୁଁ ହଉଛି ଏ ସଂସାରରେ ମଧ୍ୟମ ବା ଦ୍ୱିତୀୟ ପାଣ୍ଡବ, ସେ କାହାକୁ ମାନେ ନାହିଁ। ତେଣୁ ଆଜ୍ଞା ଇଏ ଭୀମସେନକୁ ରାସ୍ତାରୁ ହଟେଇବା ପାଇଁ ଆଜ୍ଞା ଦୁର୍ଯ୍ୟୋଧନ କପଟ ଆଚରଣ କଲା। ତେଣୁ କପଟି ସହିତ କପଟାଚରଣ ନ କରନ୍ତି ଯେଉଁମାନେ, ଲୋକେ ମନ୍ଦ ବୁଦ୍ଧି ଶିଖାଇ ଦିଅନ୍ତି ବାରମ୍ବାର ଆଗମନେ। ଆଜ୍ଞା, କବି କହିଲେ କପଟି ସହିତ କପଟାଚରଣ ନ କଲେ ଆପଣମାନେ ଏ ଦୁନିଆରୁ ହାରିଯିବେ।
ହାରିଯିବେ।
ତେଣୁ ଆଜ୍ଞା ସେ କଣ କଲେ ନା ଭୀମକୁ ବିଷ ଲଡୁ ଦେ, ଅଗ୍ନିର ଘରେ ଯତୁଦା।
କଣ ଆଜ୍ଞା?
ଆଜ୍ଞା, ଭୀମକୁ ବିଷ ଲଡୁ ଦେଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ଅଛି ତାହା ଆମର କହିବା ହେଉଛି ଧୁରିଣ ମାତ୍ର, କାରଣ ଆମର ବିଷୟବସ୍ତୁ ଆମର ଗୋଲକ ଭାଇନା ନେଇଯାଇଛନ୍ତି ପାତାଳପୁରକୁ। ଭୀମସେନ ଏବଂ ଅନନ୍ତ ନାଗଙ୍କର କନ୍ୟା ବେଲାବାଳୀଙ୍କ ସହିତ ଆଜ୍ଞା ପରିଚୟ ହେଇଗଲା। ହେଇଗଲା ପରେ ଆଜ୍ଞା ଉଭୟଙ୍କ ମଧ୍ୟରେ ପ୍ରୀତିଭାବ ଆସିଛି। ଆଜ୍ଞା, ପ୍ରୀତି କୋଉଠି ଆସେ ନା ଯେତେବେଳେ ମନ ସହିତ ମନ ମିଶିଯାଏ, ଆତ୍ମା ସହିତ ଆତ୍ମାର ଉଦ୍ରେକ ହୁଏ।
ମିଶିଯାଏ। ମିଳନ ହେଇଯାଏ, ଆଜ୍ଞା।
ଆଜ୍ଞା, ଯେତେବେଳେ ଉଭୟଙ୍କ ମଧ୍ୟରେ ଆଜ୍ଞା ଇଏ ହୃଦୟକୁ ହୃଦୟ ମିଶିଗଲା, ମନକୁ ମନ ମିଶିଗଲା, ଇଏ ହେଉଛନ୍ତି ଆଜ୍ଞା ଯୁବକ, ସେ ହେଉଛନ୍ତି ଯୁବକ ଯୁବତୀ। ଆମ କବି ରାଧାନାଥ ରାୟ ଲେଖିଛନ୍ତି, କହିଲେ ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରୂପ ଅମୃତ,
ରୂପାମୃତ ସୁଜନେ ଯେଉଁ ରୂପାମୃତ,
ସେ ଅମୃତ କଲା ସେ କାଳେ ବାଳା ତନୁ ଧୌତ। ଆଜ୍ଞା, ଚାରି ଚକ୍ଷୁ କୋଣେ ମଧୁର ମିଳନେ ହୁଏ ସେ ପ୍ରୀତି ମଧୁର। ଉଭୟଙ୍କ ମଧ୍ୟରେ ପ୍ରୀତି ଭାବ ଜାଗ୍ରତ ହେଲା। ଆଜ୍ଞା, ଅନନ୍ତ ନାଗ ନିଜ କନ୍ୟାଙ୍କର ମନ ବାଞ୍ଛାକୁ ପୂରଣ କରିବା ପାଇଁ ଆଜ୍ଞା ଭୀମସେନଙ୍କ ସହିତ ବେଲାବାଳିର ବିବାହ କରାଇଲେ। ଯେତେବେଳେ ଆଜ୍ଞା ବିବାହ ସରିଛି, ବିବାହ ସରିବା ପରେ ଆଜ୍ଞା ଗୋଟିଏ ଥାଏ ବାସର ଗୃହ। ବାସର ଗୃହର ବର୍ଣ୍ଣନା କେମିତି ହେଇଛି? ସେଦିନ ହେଇଛି ବାସର ରାତି। କହିଲେ ମିଞ୍ଜି ମିଞ୍ଜି ଜଳୁ ଥିଲା ଦୀପ, ହୋଇ ଥିଲା ଚନ୍ଦ୍ର। ଆଜ୍ଞା, ବାସର ଗୃହଟି ସୁସଜ୍ଜିତ ହେଇଛି। ଆଜ୍ଞା, କନକର ଦୀପଟିଏ ଜଳୁଛି। ଆଜି ମିଳନ ହବ, ପ୍ରଥମ ମିଳନ ଭୀମସେନଙ୍କ ସହିତ ବେଲାବାଳି। ଆଜ୍ଞା, ଯେତେବେଳେ ଭୀମସେନଙ୍କର ବାସର ଗୃହକୁ ଆଜ୍ଞା ଆଗମନ ହୁଏ, ସେତେବେଳେ ଆଜ୍ଞା ଇଏ ବେଲାବାଳି କଣ କଲା? ଲେଖୁଛନ୍ତି ପଲ୍ଲୀ କବି ନନ୍ଦର କିଶୋର ବଳ। କଣ ଲେଖିଲେ? କହିଲେ ଥରେ ଚାହିଁ ଦେଇ ନାଗରୀ ରତନ,
ଥରେ ଚାହିଁ ଦେଇ
ନାଗରୀ।
ପୋତି ହେଲେ ମଧ୍ୟ ନାରୀମାନଙ୍କ ପାଖରେ ଗୋଟିଏ ସୁନ୍ଦର ଭୂଷଣ ଥାଏ। ସମଗ୍ର ମା ମାନେ ଯେଉଁମାନେ ଇଏ ପ୍ରାର୍ଥନା ପାଲାକୁ ଉପଭୋଗ କରୁଛନ୍ତି, ତମେ ମାନେ ସମସ୍ତେ ଦେଖ, ଲଜ୍ଜା ନାରୀଣାଙ୍ଗ ଭୂଷଣ। ଯେତେ ଆଗରୁ ଚିହ୍ନା ପରିଚୟ ଥାଉ ନା କାହିଁକି, ନାରୀମାନେ ଲଜ୍ଜାକୁ ଯଦି ଛାଡ଼ିଦେବେ, ତାହେଲେ ଆଜ୍ଞା ସେମାନେ ଦାଣ୍ଡରେ ଥେଇ ଥେଇ ହୋଇ ନାଚିବେ, ସେମାନେ ଦୃଷ୍ଟା ହେଇଯିବେ। ଏ ସମାଜରେ ଆଜ୍ଞା କେବଳ ବର୍ଣ୍ଣଶଙ୍କର ମାନେ ଜାତ ହେବେ। ତେଣୁ ନାରୀମାନଙ୍କର ଇଏ ଲାଜଟା କେମିତି ଲେଖୁଛନ୍ତି ଆଜ୍ଞା ଡକ୍ଟର ମାୟାଧର ମାନେ। ସେ କଣ କହିଲେ? କହିଲେ, ଲଜ୍ଜା ବୋଲେ ଛି ଛି, ଏ ଧିକ ନାରୀ ଜନ୍ମ।
ଲଜ୍ଜା ବୋଲେ ଛି ଛି, ଧିକ ନାରୀ ଜନ୍ମ।
କହନା କହନା କଥା। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଯେତେ ହେଉଥାନ୍ତୁ ନା କାହିଁକି, ମୁଣ୍ଡରେ ଓଢ଼ଣା ଟାଣି ଦେଇଛି ବେଲାବାଳି। ଭୀମସେନଙ୍କର ପ୍ରବେଶ ହୁଏ ବାସର ରାତି ଗୃହକୁ। ଆଜ୍ଞା, ଥରେ ଚାହିଁ ଦେଇକି ନାଗରୀ ରତନ ବେଲାବାଳି ତାର ଓଢ଼ଣାକୁ ତଳକୁ କରିକି ବସିଲା ମଥା ନତ ହେଇକି। ଏଇଠି ଆଜ୍ଞା ଲେଖୁଛନ୍ତି ମାୟାଧର ମାନସିଂହ, କହିଲେ, ହେ ଲଜ୍ଜା ବୋଲେ ଛି ଛି, ଧିକ ନାରୀ ଜନ୍ମ, କହନା କହନା କଥା। ତୁ ଆଗେ କଥା କହିବୁ ନାହିଁ, ଯଦି କହିବୁ କି ବାଳିବେ ଯୁବା ଶେଖର ଦେଖିଲେ, ତୋର ଏହି ଆରେ ତୋର ଏହି। କହିଲେ, ତୁ ଆଗେ କଥା କହିବୁନି, ତାହେଲେ କଥା କହିବ କିଏ ଆଗେ? ନା ପୁରୁଷ କହିବ। ପ୍ରୀତି ନ ଜାଣଇ ଜାତିଲ ସଜନୀ, ପ୍ରୀତି ନ ଲୋଡ଼ଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇ ଦେଲେ ପ୍ରୀତି ମଦ। ଆଜ୍ଞା, ଚ୍ୟାନେଲ ପାଲା ସମୟ ନାହିଁ। କବି ବନମାଳୀ ଦାସ କହିଲେ, ପ୍ରୀତି ଚୁରି ସାଣ ଦିଆରେ ମାରିବ ଛାତି କି କର ଲୁହାରେ, ପ୍ରୀତି ଚୁରି ସାଣ ଦିଆରେ ମାରିବ ଛାତି କି କର ଲୁହାରେ,
ପ୍ରୀତି ଚୁରି ସାଣ ଦିଆରେ।
ଆଜ୍ଞା, ପ୍ରେମ ସବୁକୁ ଲଜ୍ଜା ଗୁଡାକୁ ଦୂର କରିଦିଏ। ଆଜ୍ଞା, ଧୀରେ ଧୀରେ ଆସୁଛନ୍ତି ଭୀମସେନ ବେଲାବାଳି ପାଖକୁ। ଆସିକି ଡାକିଲେ, କହିଲେ, ପ୍ରିୟତମା, ହେ ପ୍ରିୟେ, ଏ ଲାଜକୁ ତମେ ଛାଡ଼ିଦିଅ। କହିଲେ, ଗଜରାଜ ଗୋ ମନାଜ କିରେ, ଗଜରାଜ ଏ ଗୋଲକ ଭାଇନା, ଆପଣ ଗାଉଥିଲେ ଯେଉଁ ଚୌପଦୀ, ଇଏ ଚୌପଦୀ କେମିତି ହେଇଛି ଦେଖ। କହିଲେ, ଗଜରାଜ ଗମନା କିରେ, ଗଜରାଜ ଗମନା କି,
ଗଜରାଜ ଗମନା।
ଶୁଣୁଥିବେ ଗୁଣୀ ଜନେ ଦେଇ ମନ କର୍ଣ୍ଣ, ବେଲାବାଳି ବୃକୋଦର ହୋଇଲା ମିଳନ, ବିଧି ନିର୍ଦ୍ଦିଶରେ ସେ ତ ହେଲା ଗର୍ଭବତୀ। ଆନନ୍ଦରେ ରହିଲେ ଯେ ଯୁବକ ରହିଟି। ଆଜ୍ଞା, ଆନନ୍ଦରେ କାଳାତିପାତ କଲେ, ଗର୍ଭବତୀ ହେଇଗଲା ପ୍ରଥମ ମିଳନରେ କେନା ବେଲାବାଳି। ଏଣେ ମାସ ପରେ ମାସ ବିତି ବିତି ଚାଲିଲା। ଆଜ୍ଞା, ବେଲାବାଳିର ଗର୍ଭ ଲକ୍ଷଣ ପ୍ରକାଶ ପାଇଲା। ଆଜ୍ଞା, କବି କହୁଛନ୍ତି, ଦିନେଶୁ ଗଚ୍ଛସୁ ନିତାନ୍ତ ବିବରಂ ତଦୀୟ ମାରିଣଂ ମୁଖଂ ସ୍ତନଦ୍ୱୟ ତିରସ୍କାର ଭ୍ରମରାଭିଲୀନୟ ସୁଜାତୟ ପଙ୍କଜ କୋଶୟ ଶ୍ରିୟ। ଆଜ୍ଞା, କବି ହେଉଛନ୍ତି କାଳିଦାସ। ଗର୍ଭ ବର୍ଣ୍ଣନା କରିବାକୁ ଯାଇକି ରଘୁବଂଶ କାବ୍ୟରେ ଲେଖିଲେ, ଏ ବେଲାବାଳିର ଗର୍ଭ ରହିବା କ୍ଷଣି ଏହାର ଗର୍ଭ ଲକ୍ଷଣ ପ୍ରକାଶ ପାଇଲା। କବି ସମ୍ରାଟ ଭଞ୍ଜ କହିଲେ, କ୍ଷୀଣ ଯାଇ ପିନ ହେଲା ରେକ ସଂଖ୍ୟା କଟି ହୋ,
ରେକ ସଂଖ୍ୟା କଟି,
ଖସିନି ତମ ବିମ୍ବକୁ ଆଶ୍ରେ କଲା ସାଟି ହୋ,
ଆଶ୍ରେ କଲା ସାଟି।
ଆଜ୍ଞା, କବି।
ସମ୍ରାଟ ଭଞ୍ଜ କହିଲେ, ଏ ଯୋଉ ବେଲାବାଳି ଗର୍ଭବତୀ ହେଲା, ତାର ଏଇ ଯୋଉ ଆଜ୍ଞା କ୍ଷୀଣ ଉଦର, ଏ କ୍ଷୀଣ କଟି ଏ କ୍ରମଶଃ ଆଜ୍ଞା ପୃଥୁଳ ଆକାର ଧାରଣ କଲା। ତୁଳି ତଳପ ଶଯ୍ୟା ଛାଡି ଭୂମିରେ ଶୋଇଲା।
ଭୂମିରେ ଶୋଇଲା, ଏବେ ଭୂମିରେ ଶୋଇଲା।
ଗୋଲକ ଭାଇନା, ଆପଣଙ୍କର ଲୋକ ଶିକ୍ଷାମୂଳକ ପାଲା ହେଲେ ଆପଣଙ୍କର ଦେଶୀ ସାହିତ୍ୟ। କବି କହିଛନ୍ତି କିଏ ନା ଫକୀରମୋହନ ସେନାପତି। ଦେଶୀ ସାହିତ୍ୟରେ ବଣିଜ କଲା,
ଦେଶୀ ସାହିତ୍ୟରେ ବଣିଜ କଲା,
ଜାଣିଥିବ ସେଇ ଲୋକଟି ମଲା।
ଜାଣିଥିବ ସେଇ ଲୋକଟି।
ଆଜ୍ଞା, ଇଏ ନାରୀ ଶିକ୍ଷା। ଯେତେବେଳେ 7 ମାସ ହେଇଗଲା, ନାରୀମାନେ ସୁସ୍ୱାଦୁ ଭୋଜନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ସେ ସୁସ୍ୱାଦୁରେ କେତେ ଗୁଡ଼ିଏ ଗୁଣ ରହିଛି। ଏକା ସ୍ଥାନରେ ଗୋଟିଏ ପାତ୍ରରେ ଫଳ, ମୂଳ, ଶର୍କରା, ଦୁଗ୍ଧ, ଦଧି ଇତ୍ୟାଦି ଆଜ୍ଞା ମିଶ୍ରଣ ହେଇ ଯଦି ଗର୍ଭବତୀକି ଆମେ ଖାଇବାକୁ ଦିଅନ୍ତି ଆଜ୍ଞା, ଅନେକ ଗୁଡ଼ିଏ ଆଜ୍ଞା ରୋଗ ବ୍ୟାଧି ଦୂର ହେଇଯିବ। ଗର୍ଭ ଅବସ୍ଥାରେ ନାରୀମାନଙ୍କୁ ତ୍ରିରଙ୍ଗା ଖାଇବାକୁ ଦିଆଯାଏ। ତିନି ରଙ୍ଗର ନାରେ ବାବୁ, ତିନି ରଙ୍ଗର ଖାଦ୍ୟ। ତେଣୁ ଆଜ୍ଞା ସପ୍ତମ ମାସରେ ଆଜ୍ଞା ଏ ସ୍ୱାଦ ମଧ୍ୟ ତାକୁ ଚଖେଇଲେ। ଯେତେବେଳେ ମାସ ପରେ ମାସ ଅତିକ୍ରମ ହେଇଗଲା, 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ଜନ୍ମ ଲାଭ କଲା ଏକ ସେ ଦିବ୍ୟ ନନ୍ଦନ। 10 ମାସ 10 ଦିନ ପୂରଣ ହେଇଗଲା ଆଜ୍ଞା, ବେଲାବାଳି ଗର୍ଭରୁ ପୁଅଟିଏ ଜନ୍ମ ହେଲା। ଆଜ୍ଞା, ସମସ୍ତେ ଦେଖିକି ଆନନ୍ଦ ହେଇଗଲେ। ଆଜ୍ଞା, ଜଣେ ଶେଷରେ ଜଣେ କବିଙ୍କୁ ମୁଁ ଆଣୁଛି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ଆଜ୍ଞା ପୂର୍ବତନ ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଥିଲେ ଆଜ୍ଞା ଗଭର୍ଣ୍ଣର, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଇଏ ପୁଅର ବଦନକୁ ଦେଖି ସମସ୍ତେ ଭାବିଲେ, ହରେକୃଷ୍ଣ ମହତାବ ଲେଖିଲେ, କହିଲେ ଚାହିଁଦେଲା ବେଳୁ ବାଳ ବଦନ,
ଚାହିଁଦେଲା ବେଳୁ ବାଳ ବଦନ,
ଭୋକ ଶୋଷ ମରିଗଲା ବହନ।
ଭୋକ ଶୋଷ ମରିଗଲା ବହନ।
ଆଜ୍ଞା, ଛୁଆଟିର ନାମ ଦେଲେ। ଯେତେବେଳେ ପଚାରିଛନ୍ତି ଭୀମସେନ, ଯେତେବେଳେ ବେଲାବଳି ପଚାରିଲା, ସ୍ୱାମୀ ତମେ ତ ପଳେଇ ଯିବ, ହେଲେ ଏ ଛୁଆର ନାମ କଣ ଦେବ? ଆଜ୍ଞା, ଭୀମସେନ ସେତେବେଳେ କହିଥିଲେ ଯେ ମୋ ନାମ ହଉଛି ଭୀମସେନ, ତମ ନାମ ହଉଛି ବେଲାବାଳି। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ନାମକୁ ମିଶେଇ ଇଏ ପୁଅଟାର ନାମ ଦେଇଦେବା ବେଲାଳ ସେନ। ତେଣୁ ଆଜ୍ଞା ଇଏ ବେଲାଳ ସେନ ନାମକରଣ ଧରିଲା। ଏଣେ ଭୀମ ଫେରିଯିବେ ଆଉ ଥରେ ଆଜ୍ଞା ବାରୁଣାବନ୍ତ। ତେଣୁ ଆଜ୍ଞା ଏଇଠୁ ମୋର ବିଷୟ ମୁଁ ରଖୁଛି। ସମସ୍ତଙ୍କୁ ସେଇ ମଙ୍ଗଳମୟ ନାରାୟଣ କଲ୍ୟାଣ କରନ୍ତୁ। ହେ ଦୀନଜନ ସଂରକ୍ଷଣ ମହାବାହୁ, ହେ ଦୀନଜନ ସଂରକ୍ଷଣ ମହାବାହୁ, ଆନନ୍ଦରେ ହରିବୋଲ କରତାଳି ଦିଅ ସର୍ବେ, ଏ ସମସ୍ତଙ୍କ ଦୁଃଖ ଯାଉ।
ମହେଶ୍ୱର ଭାଇ, ଆପଣ ଆଜି ପ୍ରମାଣ କରିଦେଲେ ପାଲାକାର ଜଣେ ବିଶିଷ୍ଟ ସାଧକ ନହେଲେ ହେଇପାରିବନି। ତେଣୁ ଆପଣଙ୍କ ଜୀବନରେ କେତେ ସାଧନା କରିଛନ୍ତି, କେତେ ପୁସ୍ତକ ପାଠ କରିଛନ୍ତି, ଆମେ ନିଶ୍ଚୟ ଅନୁଭବ କରୁଛେ। ତେବେ ଆପଣ ବହୁତ ସୁନ୍ଦର ପାଲା ପରିବେଷଣ କଲେ। ଗୋଲକ ଭାଇ, ଆପଣ ଆସନ୍ତୁ। ଦର୍ଶକ ବନ୍ଧୁ, ଆମର ଗାୟକ ଦୁଇ ଭାଇ ମଞ୍ଚରେ ବର୍ତ୍ତମାନ ଅଛନ୍ତି। ପାଲା ତ ମୋତେ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତଥାପି ଆମେ ଆଉ ଟିକେ ବୁଝିବା ପାଇଁ ସମୀକ୍ଷକ ମହାଭାଗଙ୍କ ନିକଟକୁ ଯିବା। ପ୍ରଥମେ ପଚାରିବି ନିରଞ୍ଜନ ସାର୍, ଆପଣ କେମିତି ଏ ପାଲାକୁ ଦେଖିଲେ?
ଗାୟକ ମହେଶ୍ୱର ବାରିକ ଆଜ୍ଞା, ଆପଣଙ୍କୁ ପ୍ରଣାମ। ମୁଁ ଦେଖିଲି ଆପଣଙ୍କ ଭିତରେ ଯାହା ଆପଣ ମନେ ରଖିଛନ୍ତି, ଯାହା ଆପଣଙ୍କ ପାଖରେ ସଞ୍ଚିତ ସମ୍ପତ୍ତି ଅଛି, ଖର୍ଚ୍ଚ କରିବା ବି ବଡ଼ ବ୍ୟାକୁଳ। ଆମ ଦର୍ଶକମାନଙ୍କ ପାଖରେ ତାକୁ କିଭଳି ପରିବେଷଣ କରିବେ ଆପଣ ଏତେ ବ୍ୟାକୁଳ ଯେ ତାକୁ କେମିତି ଭାବରେ ମୁଁ ନିଶ୍ଚିତ ଭାବରେ ଏଇ ପ୍ରାର୍ଥନା ପାଲା ମହାମୁକାବିଲାରେ ପ୍ରଦାନ କରିବି। ବାସ୍ତବରେ ଯେତେବେଳେ ଜଣେ ଅଧ୍ୟାପକ, ଜଣେ ଶିକ୍ଷକ ତା ସ୍କୁଲ କକ୍ଷାଗୃହରେ ପାଠ ପଢ଼ୁଥାଏ, ସେ ଇଚ୍ଛା କରେ ଯେ ପଢ଼ିଥାଏ, ସେ ଇଚ୍ଛା କରେ ଯେ ମୁଁ ନିଶ୍ଚିତ ଭାବରେ ମୋ ପିଲାଙ୍କୁ ସର୍ବତ କରିକିରି ମୋ ପାଠଟାକୁ ଦେଇଦେବି। ବାସ୍ତବରେ ଆଉ ଗୋଟିଏ ଦୁଇଟା କଥା, ଗୋଟିଏ ଛୋଟିଆ ପ୍ରଶ୍ନଟିଏ, ଦ୍ରୌପଦୀଙ୍କର ସ୍ୱୟଂବର ସମୟରେ ପାଣ୍ଡବମାନେ କାହା ଘରେ ବାସ କରୁଥିଲେ?
କୁଲାଳ ଚକ୍ର ବା କୁମ୍ଭାର ଘରେ ବାସ କରୁଥିଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଉଭୟ ଗାୟକ ସୁନ୍ଦର ଭାବରେ ପାଲା ଗାୟନ କରିଛନ୍ତି। ଗାୟକ ଗୋଲକ ବିହାରୀ ସ୍ୱାଇଁ ସେ ଅନେକ ତତ୍ତ୍ୱ, ଅନେକ ତଥ୍ୟ ଦେଇଛନ୍ତି। ଆଉ ଗାୟକ ମହେଶ୍ୱର ବାରିକ ସାର୍ ସେ କ'ଣ କରିଛନ୍ତି? ସିଏ ପାଲାର ଶୈଳୀକୁ ବଜାୟ ରଖି ଅନେକ କବିଙ୍କର ଉଦ୍ଧୃତି ମାଧ୍ୟମରେ ଅଳଙ୍କାର ଦେଇ ଏହାକୁ ପରିପୁଷ୍ଟ କରିଛନ୍ତି। ତେବେ ଆପଣଙ୍କ ଗୋଟେ ପ୍ରଶ୍ନ ଅଛି ମୋର, ଯେଉଁ ଭୀମ କଥା ପଡ଼ିଲା, ଭୀମଙ୍କର କେଉଁ ତିଥିରେ ଜନ୍ମ ହୋଇଥିଲା ଆଉ ରାଶିଟା କ'ଣ?
ମଘା ନକ୍ଷତ୍ର ସିଂହ ରାଶିରେ ଜନ୍ମଗ୍ରହଣ କରିଥିଲେ ଭୀମସେନ।
ତିଥି ହେଲା?
ତିଥି ହେଲା ତ୍ରୟୋଦଶୀ।
ବାহ, ଅତି ସୁନ୍ଦର।
ଗାୟକ ଶ୍ରୀଯୁକ୍ତ ମହେଶ୍ୱର ବାରିକ ମହୋଦୟ ଏବଂ ଗାୟକ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ସ୍ୱାଇଁ ମହୋଦୟ, ଉଭୟଙ୍କୁ ପ୍ରଣାମ କରୁଛି। ମୋତେ ଉଭୟଙ୍କ ପାଲା ଭଲ ଲାଗିଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଉଭୟଙ୍କର ସ୍ୱାଦ ନିଆରା। ଗୋଲକ ବାବୁ ଯେଉଁ ପାଲା ପରିବେଷଣ କଲେ, ତାଙ୍କ ପାଲାରେ ରହିଲା କିଛି ନୀତି ଶିକ୍ଷା, କିଛି ଘର ଆମର କେମିତି ଭଲରେ ରହିବ, କିଛି ଆମ ପରିବାର କେମିତି ଭଲରେ ରହିବ, ଏ ବାବଦରେ ଶିକ୍ଷା ରହିଗଲା ଗୋଲକ ବାବୁଙ୍କ ପାଖରୁ। ଏବଂ ତାଙ୍କ ପାଖରୁ ଆହୁରି ଆମେ ଦେଖିଲୁ କ'ଣ କାଟ କଟିଂ ଛାଣ୍ଟ ଏସବୁ ଚାଲିଲା। କିନ୍ତୁ ଆପଣଙ୍କ ପାଖରୁ ଆମେ ପାଇଲୁ କ'ଣ? ଆପଣଙ୍କ ପାଖରୁ ପାଇଲୁ ଆମେ ବିଭିନ୍ନ କବିମାନଙ୍କର ବିଭିନ୍ନ ଅଳଙ୍କାର, ଠିକ୍ ଜାଗାରେ ପଦ୍ମନାଭ ଭାଇନା ଯେମିତି କହୁଥିଲେ, ଠିକ୍ ଜାଗାରେ ଯଥା ଜାଗାରେ ଯଥା ଅଳଙ୍କାର, ଏସବୁ ଜିନିଷ ପାଲା ସାହିତ୍ୟ ଆପଣଙ୍କ ପାଖରୁ ଆମେ ପାଇଲୁ। ଗୋଲକ ବାବୁଙ୍କ ପାଖରୁ ଯାହା ପାଇଲୁ ଆମ ମନ ଶାନ୍ତି, ଏବଂ ଆପଣଙ୍କ ପାଖରୁ ଯାହା ପାଇଲୁ ମୋ ମନ ମଧ୍ୟ ଶାନ୍ତି। ଉଭୟ ଗାୟକଙ୍କୁ ମୋ ତରଫରୁ ମୁଁ ସ୍ୱାଗତ କରୁଛି। ଉଭୟ ଗାୟକ ମୋ ପାଇଁ ଅତି ମୂଲ୍ୟବାନ।
ଧନ୍ୟବାଦ। ସତରେ ଏଇ ଭାଇ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ସୁନ୍ଦର ପାଲା ପରିବେଷଣ କଲେ, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆମ ସମୀକ୍ଷକମାନେ ମଧ୍ୟ ସୁନ୍ଦର ଭାବରେ ସମୀକ୍ଷା ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଉପଲବ୍ଧି କଲେ ନିଶ୍ଚୟ ପାଲାରୁ କିଛି ଶିଖିଥିବେ, ଅନେକ ରୋଚକ ଆଉ ଭାବମୟ କଥା ନିଶ୍ଚୟ ଶିଖିଲେ। ଆପଣଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେବଣି, ଉଭୟଙ୍କ ଭିତରୁ ପରବର୍ତ୍ତୀ ସୋପାନରେ କିଏ ପାଲା ପରିବେଷଣ କରିବେ ଜାଣିବାକୁ ଚାହୁଁଛନ୍ତି ତ? ତେବେ ଠିକ୍ ଅଛି, ମୁଁ ଏବେ ଏଇ ମତଟା ଆମ ସମୀକ୍ଷକମାନଙ୍କ ଠାରୁ ଜାଣିବି।
ଆମେ ମହେଶ୍ୱର ସାର୍ଙ୍କର ପାଲାରେ ବହୁତ ପ୍ରୀତ ହେଇଛୁ, କିନ୍ତୁ ବର୍ଷିଆନ ଦୃଷ୍ଟିରୁ ଆମେ ଗୋଲକ ବିହାରୀ ସ୍ୱାଇଁଙ୍କୁ ଆଉ ଟିକେ ଶୁଣିବାକୁ ଚାହୁଁଛୁ, ଯାହା ଆମର ବିଚାରକଙ୍କର ମତ। ତେଣୁ ଗୋଲକ ବିହାରୀ ସ୍ୱାଇଁ ଆମକୁ ଆଉ ଟିକେ ଶୁଣେଇବେ ପାଲା, ସେଥିପାଇଁ ଅନୁରୋଧ କରୁଛୁ।
ଆଜ୍ଞା, ଦାୟିତ୍ୱ ପାଇଲେ ସେମିତି ରୋଚକପୂର୍ଣ୍ଣ ହବ, ଆଉ ଯେମିତି ଟିକେ ଛାତିକୁ ମାରୁଥିଲେ ସେମିତି ଟିକେ ଗୋବିନ୍ଦ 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 ପଦୁ ଗହଳୁଚି ମକରନ୍ଦ, ମକରନ୍ଦ ପଦୁ ଗହଳୁଚି ମକ। ଆମର ହବ, ଆପଣ ଚାହିଁଲେ ନିଶ୍ଚୟ ହେଇପାରିବ। ମୋ ଭଳି ଅନେକ ଗାୟକମାନେ ଆପଣଙ୍କ ଠାରୁ ଶିଖିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପ୍ରତୀକ୍ଷା କରିବା। ନିଶ୍ଚିତ ଭାବରେ ଆପଣ ଟିଭି ପରଦାରୁ କେବେ ହେଲେ ଆଖି ହଟେଇବେନି, କାରଣ ପାଲା ଭିତରେ ଅନେକ ତଥ୍ୟ ଆଉ ତତ୍ତ୍ୱ, ଯାହାକୁ ଆପଣ ଜୀବନଚର୍ଯ୍ୟାରେ ଲଗେଇଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। କାରଣ ପାଲା ହେଉଛି ଗୋଟେ ଯଜ୍ଞ, ମହାପ୍ରଭୁ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ପରିଶେଷରେ ସେ ପ୍ରଭୁଙ୍କୁ ଟିକେ ଡାକିବାନି? ସେଇ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।